ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି କମ୍ପିଟିଭ ଲେନ୍ସ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ 9 ତାରିଖ, ପ୍ରବାସୀ ଭାରତୀୟ ଦିବସ। ତ ଏଇ ପ୍ରବାସୀ ଭାରତୀୟ ଦିବସ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ବିଷୟରେ ଜାଣିବା, ଯୋଉଟାକି ଆମ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ରବାସୀ ଭାରତୀୟ ଦିବସ କୋଉମାନଙ୍କ ଉଦ୍ଦେଶ୍ୟରେ ଆମେ ଏହାକୁ ସେଲିବ୍ରେଟ କରୁଛୁ? ବାହାର ଦେଶରେ ଯୋଉ ଭାରତୀୟ ମାନେ ଅଛନ୍ତି, ସେମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ଯୋଉ ଆଚିଭମେଣ୍ଟ ରହିଛି ଆମ ଇଣ୍ଡିଆର ଡେଭଲପମେଣ୍ଟ ପାଇଁ, ତ ସେମାନଙ୍କୁ ଟ୍ରିବ୍ୟୁଟ କରି ଆମେ ଏଇ ଡେ ସେଲିବ୍ରେଟ କରୁଛୁ। ତ ପ୍ରତିବର୍ଷ ଏଇ ଡେ ସେଲିବ୍ରେଟ ହୁଏ ନାହିଁ, ପ୍ରତିବର୍ଷ ୟାକୁ ଆମେ ଅବଜର୍ଭ କରୁଛୁ। ପ୍ରତିବର୍ଷ ଜାନୁଆରୀ 9 ତାରିଖରେ ଆମେ ଏହି ଡେକୁ ଅବଜର୍ଭ କରୁଛୁ, କିନ୍ତୁ 2 ବର୍ଷରେ ଥରେ ଏହାକୁ ସେଲିବ୍ରେଟ କରିଥାଉ। ତ ଏହି ଡେ 2023 ମସିହା ଜାନୁଆରୀ 9 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ଠାରେ ସେଲିବ୍ରେଟ ହେଇଥିଲା। ତ ଏ ବର୍ଷ ଜାନୁଆରୀ 9 ତାରିଖ, 2025 ମସିହା ଜାନୁଆରୀ 9 ତାରିଖ ଓଡ଼ିଶାର ଭୁବନେଶ୍ୱର ଠାରେ ଏଠି ସେଲିବ୍ରେଟ ହଉଛି। ତ ଏହି ଡେ କେବଳ ଜାନୁଆରୀ 9 ତାରିଖରେ ହିଁ କାହିଁକି ସେଲିବ୍ରେଟ ହେଲା? ତ ତା ବିଷୟରେ କିଛି ହିଷ୍ଟୋରିକାଲ ଫ୍ୟାକ୍ଟସ ଜାଣିନେବା। ଯେହେତୁ ଆମର ଫାଦର ଅଫ ନେସନ ମହାତ୍ମା ଗାନ୍ଧୀ, ସିଏ ସାଉଥ ଆଫ୍ରିକାରୁ 1915 ମସିହା ଜାନୁଆରୀ 9 ତାରିଖରେ ହିଁ ରିଟର୍ନ କରିଥିଲେ ଆମ ଇଣ୍ଡିଆକୁ। ତ ସେଥିପାଇଁ ହିଁ ଆମେ ଜାନୁଆରୀ 9 ତାରିଖ ପ୍ରବାସୀ ଭାରତୀୟ ଦିବସକୁ ସେଲିବ୍ରେଟ କରୁଛୁ ବା ଅବଜର୍ଭ କରୁଛୁ। କିନ୍ତୁ ଏହା ଦେଖ, ଜାନୁଆରୀ ଯୋଉ ଆମେ 9 ତାରିଖ ପ୍ରତିବର୍ଷ ହିଁ ସେଲିବ୍ରେଟ କରୁଥିଲୁ, ପ୍ରତିବର୍ଷ କରୁଥିଲୁ, କିନ୍ତୁ 2015 ମସିହା ଠାରୁ ହିଁ ଆମେ ଏହାକୁ 2 ବର୍ଷରେ ଥରେ ସେଲିବ୍ରେଟ କରୁଛୁ। ତ ଅବଜର୍ଭ ତ ହଉଛି ପ୍ରତିବର୍ଷ ହିଁ, କିନ୍ତୁ ସେଲିବ୍ରେଟ ଯୋଉ ହଉଛି, ଏହାକୁ କେବେ ଷ୍ଟାର୍ଟ କରିଥିଲେ ନା 2003 ମସିହାରେ ଷ୍ଟାର୍ଟ କରାଯାଇଥିଲା। ନ୍ୟାସନାଲ କଂଗ୍ରେସ ପାର୍ଟି ଏହାକୁ ଡିସାଇଡ କରିଥିଲା ସେଲିବ୍ରେଟ କରିବା ପାଇଁ। କିନ୍ତୁ ସେତେବେଳେ ଆମର ପ୍ରାଇମ ମିନିଷ୍ଟର କିଏ ଥିଲେ? ସେତେବେଳେ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ଥିଲେ। ତ ଏହାର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଯୋଉ ଦେଖିବା ଯେ ଏହାର ଏଡିସନ, ଆମର ଯୋଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ଯୋଉଟା କି ସେଟା କଣ ଅଛି, ଏଡିସନ କଣ ଅଛି ବା ଥିମ୍ କଣ ରହିବ, ଏଇ ସବୁ ଆସେ କି ଏକ୍ଜାମରେ ନାହିଁ? ତ 18th Edition ଅଛି। ଥିମ୍ ଏହାର ଅଛି, ଦେଖିଦିଅ। ଥିମ୍ ହେଲା ଏଠି "Diaspora's contribution to a Viksit Bharat". ତ ଜାଣିଥିବ ସମସ୍ତେ, ଏବେ ବିକଶିତ ଭାରତ ନେଇକି ଆମର ଚାଲିଛି, ପୁରା ଗୋଟେ ଏଜେଣ୍ଡା ଚାଲିଛି। ତ ସେଇଭଳିଆ ଏଠି ଦେଇଛି "Diaspora's contribution to a Viksit Bharat". ଇଏ ଆମର ଥିମ୍ ଅଛି, ଏଡିସନ 18th ଅଛି। ତମ ପାଇଁ ଗୋଟେ ହୋମୱାର୍କ ଯେ ଆମର ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ କୋଉ ମିନିଷ୍ଟ୍ରିରେ ଆସୁଛି ଆଉ ସେ ମିନିଷ୍ଟରଙ୍କ ନାମ କଣ? ତ ଯଦି ଏଇ ସେସନଟି ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି ଯେ ହଁ, ଆମ ଇନଫର୍ମେସନ ପାଇଁ, ମାନେ ଆମର ନିଜର ଇନଫର୍ମେସନ ପାଇଁ ୟୁଜଫୁଲ ଅଛି, ତ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ଭିତରେ, ଫ୍ୟାମିଲି ରିଲେଟିଭ ଭିତରେ ଇଏ ସେୟାର କରିବ। ଆଉ ଯଦି ସେସନଟି ଭଲ ଲାଗିଥିବ ତ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନରେ କିନ୍ତୁ ସମସ୍ତେ ଜଣେଇବ ଯେ ମୁଁ ଯୋଉଟା ହୋମୱାର୍କ ଦେଲି, ଯୋଉଟା କି ମିନିଷ୍ଟର କଣ କିଏ ଅଛନ୍ତି ଆଉ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।